ନମସ୍କାର, କିଛି କଥା କିଛି ବ୍ୟଥାର ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଜ୍ୟୋତି।
ବଣମଲ୍ଲି ଫୁଟି ସିନା ଝରେ ବଣରେ, ତାହାର ମହକ ଏଠି କିଏ ଜାଣିପାରେ?
ରାଜା ସିନା ପୂଜା ପାଏ ନିଜ ଦେଶରେ, ଗୁଣୀ ପୂଜା ପାଇଥାଏ ଦେଶ ବିଦେଶରେ।
ହେଲେ ଆହୁରି ଲୁଚିଛି ପ୍ରତିଭା କେତେରେ, ଆହୁରି ଲୁଚିଛି ପ୍ରତିଭା କେତେରେ,
ସେ କଥା ଜାଣିବା ଆମେ କିଛି କଥା କିଛି ବ୍ୟଥାରେ, କିଛି କଥା
କିଛି ବ୍ୟଥା।
ଆମ ପାଖରେ ଆପଣ ସବୁଦିନ ଯେଉଁ ବୁଧବାର ଆଉ ରବିବାର ଯେଉଁ ଏପିସୋଡ଼ ରହିଛି, ସବୁବେଳେ ଆପଣଙ୍କ ପାଖରେ ନୂଆ ନୂଆ ଅତିଥି ନେଇ ମୁଁ ଆସେ। କିନ୍ତୁ ଆମର ଆଜି ହଟସିଟ୍ରେ ଅଛନ୍ତି ଜଣେ ସମାଜସେବୀ ତଥା ବହୁ ଚର୍ଚ୍ଚିତ ସମାଜସେବୀ କହିପାରିବି, ମଧୁସ୍ମିତା ରଥ। ଆପଣଙ୍କୁ ଡଲି ଅପା ଡାକିବି ନା ମଧୁସ୍ମିତା ମ୍ୟାଡ଼ାମ୍ ଡାକିବି?
ଯାହା ଡାକିଲେ ଚଳିବ। ପଲିଟିକ୍ସ ତ ଡଲି ଅପା ଡାକନ୍ତି, କିନ୍ତୁ କାଗଜ କଲମରେ ମଧୁମିତା ରଥ।
ତ ଜଣେ ସମାଜସେବୀ, ପଲିଟିକ୍ସରେ ଥିଲେ, ତାପରେ ସମାଜ ସେବାକୁ ଆସିଲେ। ହଠାତ୍ କାହିଁକି ପଲିଟିକ୍ସରୁ ବାହାରିକି ସମାଜ ସେବା କରିବା, ଯେ ଏତେ ଲୋକ ଆପଣଙ୍କୁ ଟଚ୍ କଲେଣି, ଏତେ ଲୋକ ଆପଣଙ୍କୁ ଭଲ ପାଉଛନ୍ତି, ତାର ମୂଳ ରହସ୍ୟ କ'ଣ?
ନାଇଁ, ଦେଖନ୍ତୁ, ରାଜନୀତି ଗୋଟେ ଅଲଗା ଜିନିଷ, ସମାଜ ସେବା ଗୋଟେ ଅଲଗା ଜିନିଷ। ସମାଜ ସେବା ଗୋଟେ ଜଣ ଜଣଙ୍କର ବ୍ଲଡ଼ ମଧ୍ୟ ଥାଏ, କାହିଁକିନା ସେଇଟା ବି ବଂଶାନୁଗୁଣ। ମୋର ମୋତେ ଲାଗୁଛି ମୋ ଜେଜେବାପା ହେରିକା ପାଞ୍ଚ ଭାଇ, ତାଙ୍କ ଭିତରେ ବି ବ୍ଲଡ଼ ଥିଲା ବୋଧେ, କାହିଁକିନା ପାଞ୍ଚଟା ପଞ୍ଚାୟତର ମୋ ଜେଜେବାପା ଯେତେବେଳେ କେଉଁଠି ହୁଏ ସମାଧାନ, ଜେଜେବାପା ଯାଆନ୍ତି। ବୋଉ ସବୁବେଳେ କହେ, କେଉଁଠୁ ଆଇଲା ମୋ ଝିଅକୁ ସମାଜ ସେବା, ମୁଁ ବି ଜାଣିପାରୁନି। କିନ୍ତୁ ଜେଜେବାପା ଯେହେତୁ ଯାଆନ୍ତି ଗାଁ ମାନଙ୍କରେ ଯେତେବେଳେ ମୁଖିଆ ହେଇକି, ବୋଧେ ତାଙ୍କ ରକ୍ତଟା ବୋଧେ ମୋ ପାଖରେ ଆସିଛି, ଯାହାଫଳରେ ମୁଁ ରାଜନୀତିରୁ ଡେଇଁଲି ସମାଜ ସେବାକୁ। ଲୋକମାନେ ରାଜନୀତିରେ ପୋକ ଭଳିଆ ପଡ଼ିଛନ୍ତି, କିଛି କମେଇବା, କିଛି ବଡ଼ ଲୋକ ହେବା, କିଛି ନାଁ ନେବା ସବୁ ଭାବନ୍ତି। କିନ୍ତୁ ମୁଁ ନାଁ ନେବାଟାକୁ ଏତେ ଭଲ ପାଏନି, କାହିଁକିନା ମୁଁ ଚାହେଁ ମୁଁ ଯେଉଁ କେସ୍ଟା କରେ, ଯଦି ସେଇଟା ସକ୍ସେସ୍ ହେଲା ବା କାହା ଘରଟା ମୁଁ ଯୋଡ଼ିଦେଲି, ସେଥିରେ ଯେଉଁ ଆନନ୍ଦ ମୋତେ ଲାଗେ, ମୋତେ ଆଉ କିଛି ଭଲ ଲାଗେନି। କାହିଁକିନା ସେ ଯେଉଁ ଆନନ୍ଦ ଅଛି ଜଣଙ୍କ ଘର ଯୋଡ଼ିବାରେ ନା, ଯିଏ କରିଛି ସେ ମିଠା ଜାଣିଛି। ଯେମିତି କହନ୍ତିନି, ଯେଉଁ ଖାଇବା ପସ୍ତାଏ, ଯେଉଁ ନ ଖାଇବା ପସ୍ତାଏ। ସେମିତି ମୋତେ ବହୁତ ଭଲ ଲାଗେ କାହା ଘର ଯୋଡ଼ିଦେଲେ। ମୁଁ ଭାବୁଛି ମୋର ଝିଅ ନାହିଁ, ମୁଁ 20ଟା ଝିଅ ବାହାଘର କରିଛି, 20ଠୁ ଅଧିକା ହେବ ପଛେ କମ୍ ହେବନି, ବାଟ ବସିଲିନି। ଏବଂ ଘର ମଧ୍ୟ 200 ଉପରେ ମୁଁ ଘର ଯୋଡ଼ି ସାରିଲିଣି, ଯେଉଁ ସ୍ୱାମୀ ସ୍ତ୍ରୀ ବିଚ୍ଛେଦର ଯୋଡ଼ିଛି।
ତ ବହୁତ ଓଡ଼ିଶାର ବହୁତ ଲୋକ ଜାଣିବା ପାଇଁ ଚାହାନ୍ତି ବିଜୁବାବୁଙ୍କର ମନର କଥା କ'ଣ ଥିଲା, ବିଜୁବାବୁ ସେତେବେଳେ କେମିତି ଥିଲେ। ହୁଏତ ଆପଣ କହିଲେ ଆପଣ ବି ଚକିତ ହେଇଯିବେ। ମୁଁ ଆସିକି ପହଞ୍ଚିଛି ବିଜୁବାବୁଙ୍କ ନାତୁଣୀଙ୍କ ପାଖରେ। ଆପଣଙ୍କୁ ବିଜୁବାବୁ ନାତୁଣୀ ବୋଲି ଡାକନ୍ତି। କ'ଣ ସମ୍ପର୍କ ଥିଲା, କେମିତି ବିଜୁବାବୁଙ୍କ ସହିତ ଆପଣଙ୍କର ସମ୍ପର୍କ?
ଆକ୍ଚୁଆଲି ମୋର ଗୁରୁ ହେଲେ ନନ୍ଦିନୀ ଶତପଥୀ। ମୁଁ ଯେତେବେଳେ କଲେଜରେ +3 ଫାର୍ଷ୍ଟ ଇୟର୍ ଢେଙ୍କାନାଳ ଓମେନ୍ସରେ ଆଡ଼ମିସନ୍ କଲି, ବାପା ଆମର ପୋଲିସ ଡିପାର୍ଟମେଣ୍ଟ ଚାକିରି କରୁଥିଲେ। ଆମେ ସବୁ ଜିଲ୍ଲା ବୁଲିଥିଲୁ। ଲାଷ୍ଟରେ ବାପା ରିଟାୟାର୍ଡ଼ ଟାଇମ୍ରେ ଆମେ ଢେଙ୍କାନାଳ ଆସିଥିଲୁ। ଢେଙ୍କାନାଳ ଯେତେବେଳେ ଆସିଥିଲୁ, ବାପାଙ୍କର ଆକ୍ଚୁଆଲି ଢେଙ୍କାନାଳ ଜଏନ୍ କରିବାର 2 ଦିନ ପରେ ସେଠି ବି ପଲିଟିକ୍ସ ହେଲା, ଯାହାଫଳରେ ବାପା ଅନୁଗୁଳ ପଳେଇଲେ। ଆମକୁ ଟିକେ ଖରାପ ଲାଗିଲା ଯେ ବାପାଙ୍କୁ କାହିଁକି 2 ଦିନ ଜଏନ୍ କଲା ପରେ ପଳେଇଲେ। ସେଇଟା ଗୋଟେ ମୋର ରିଭେଞ୍ଜ ମାଇଣ୍ଡ ଭଳିଆ ଲାଗିଲା। ମୁଁ ସେତେବେଳେ କ'ଣ କଲି, କଲେଜରେ ଆମର ଏଜୁକେସନ୍ ନଥିଲା, ପଲିଟିକାଲ୍ ସାଇନ୍ସ ନଥିଲା, ଅନର୍ସ ସାଂସ୍କ୍ରିଟ ନଥିଲା, ବହୁତ କିଛି ନଥିଲା। ଢେଙ୍କାନାଳ ଗୋଟେ ଛୋଟ ଜିଲ୍ଲା। ଯେତେବେଳେ ଆମେ ଚାରବାଟିଆରୁ ବଦଳି ହେଇକି ଆସିଲୁ ସେକେଣ୍ଡ ବାଟାଲିୟନରୁ, ସେଠୁ ମୁଁ ଯେତେବେଳେ ଆଡ଼ମିସନ୍ କଲି, ମୋତେ ଜଣେ ସାର୍ ମୋଠୁ କ'ଣ ପାଇଲେ ମୁଁ ଜାଣିନି, କହିଲେ, ମିତା, ତମେ ପାରିବ ଯଦି କଲେଜର ଡେଭଲପମେଣ୍ଟ କରିବା ପାଇଁ। ମୁଁ କହିଲି, କ'ଣ? ନା, ଏଜୁକେସନ୍ ତ +2 ଥିଲା, +3ଟା ଖୋଲିଲେ ଭଲ ହୁଅନ୍ତା। କେମିତି କରି ସାର୍ କରିବା ସାର୍? ନା, କେଉଁଠୁ ପଇସା ଆସିବ? ସମସ୍ତଙ୍କଠୁ 2 2 ଟଙ୍କା ଆଡ଼ମିସନ୍ କଲା ବେଳକୁ ଆଣିଥିଲି। ମୋତେ ବହୁତ ଜଣ କହିଥିଲେ, କାହିଁ 2 ଟଙ୍କା ଆମେ ଦେବୁ ନା? ମୁଁ କହିଲି, ଆମେ ତମେ ନ ପଢ଼ିଲେ ଏଜୁକେସନ୍, ତମ ପିଲା ଛୁଆ ନେକ୍ସଟ ଜେନେରେସନ୍ ପଢ଼ିବେନି? ଆମେ 2 2 ଟଙ୍କା ଦିଅ। ଆଦାୟ କରିକି 800 ଟଙ୍କା ଆଦାୟ କରିଥିଲି। 8 ଜଣ 6 ଜଣ ଝିଅକୁ ଧରିକି ଆସିଲି ନନ୍ଦିନୀ ଶତପଥୀଙ୍କ ପାଖକୁ। ସେଠି ନନ୍ଦିନୀ ଶତପଥୀଙ୍କଠୁ ମୁଁ ଏଜୁକେସନ୍ ମିନିଷ୍ଟରକୁ ଫୋନ୍ କରେଇକି ମୋର political science honours, education pass, Sanskrit honours Dhenkanal women's କଲେଜରେ ଖୋଲିଲି। ସେଇ ବର୍ଷ ମୁଁ ଆଥଲେଟିକ୍ ସେକ୍ରେଟାରୀ ଆଗ ଅନକଣ୍ଟେଷ୍ଟ ପାଇଲି। ମୁଁ ବି ସେତେବେଳେ ଦୌଡ଼ୁଥିଲି।
ମେରାମଣ୍ଡଳରୁ ଅନୁଗୁଳ 25 କିଲୋମିଟର ଦୌଡ଼ିଥିଲି। ଆଜି ଯେଉଁ ଫିଗର ଦେଖୁଛନ୍ତି ନାହିଁ, ସେତେବେଳେ ମୋତେ ଭେଣ୍ଡି ଡାକନ୍ତି, ବହୁତ ପତଳା ଥିଲି, ମୋତେ ଭେଣ୍ଡି ପୁଅମାନେ ଡାକନ୍ତି। ତ ମୁଁ ଆଥଲେଟ୍ ସେଇଠି ଅନକଣ୍ଟେଷ୍ଟ ପାଇଲି। ହେଇସାରିଲା ପରେ ଯେତେବେଳେ ନନ୍ଦିନୀ ଶତପଥୀଙ୍କ ପାଖକୁ ମୁଁ ଯାଏ ଯେ ମା, ଆପଣଙ୍କ ଯୋଗୁଁ ତିନିଟା ସବଜେକ୍ଟ ଆମର ହେଇଗଲା, ବୁଢ଼ୀ କେତେ ଖୁସି, ମା କେତେ ଖୁସି ହେଇଥିଲେ। କହିଲେ, ମୁଁ କେତେବେଳେ ବେଳେବେଳେ ବୁଢ଼ୀ କହିଦିଏ, ମାନେ ଅତି ସ୍ନେହରେ।
ସ୍ନେହରେ।
ମୁଁ ତାଙ୍କୁ କହିଲି, ମା, ଜାଣିଛନ୍ତି ଆପଣଙ୍କ ଯୋଗୁଁ ଆମର କଲେଜରେ ତିନିଟା ଆସିଲା। ଆରେ ଆଶିଷ, ଆଶିଷ ଭାଇ ଏବେ ବି ଅଛି, ସେ ପଲିଟିକାଲ ସେକ୍ରେଟାରୀ, ପଲିଟିକାଲ PS ଥିଲେ ତାଙ୍କର। ଆରେ ଆଶିଷ, ଦେଖରେ, ଯେଉଁମାନେ ଆସନ୍ତି କାମ ନେଇକି ଯାଆନ୍ତି, ଥରେ କାମ ନେଇଗଲେ ସେକେଣ୍ଡ ଟାଇମ୍ ଆସି କୁହନ୍ତିନି ଯେ ଆମର ହେଇଛି ବୋଲି, କାହିଁକି ନା କାଳେ ଆଉ ଥରେ ଆସିଲେ କାମ କରିବେନି। ତେଣୁ ଇଏ ପ୍ରଥମ ଲୋକ ଯିଏ ଦେଖିଲେ ଗୋଟେ ଝିଅ ଦେଖା ଆସେ କହିଛି ଯେ ଆପଣଙ୍କ ଯୋଗୁଁ କଲେଜରେ ମୋର ତିନିଟା ହେଲା। ଠିକ୍ ଅଛି। ତାପରେ ଗୋଟେ ଇଲେକ୍ସନ୍ ଯେତେବେଳେ ହେଲା, ସେ କ'ଣ କରନ୍ତି, ମୋତେ ନିଜ ଝିଅଠୁ ବଳି ଭଲ ପାଆନ୍ତି। ତାଙ୍କର ତ ଝିଅ ନଥିଲା ନା। ଆସିକି ମୋତେ କାରରେ ନେଇକି ଯିବେ, ପୁରା ତାଙ୍କ ସାଙ୍ଗରେ ପୁରା ଗନ୍ଦିଆ ବ୍ଲକ୍ ପୁରା ବୁଲିଛି ମୁଁ। ନୋମିନେସନ୍ଠୁ ଆରମ୍ଭ କରିଦେବି, ପୁରା ବୁଲିବୁ, ରାତି 2ଟାରେ ଫେରିବୁ, ପୁଣି ଆସିକି ବୋଉ ତମ ଝିଅକୁ ନିଅ। ବୋଉ କହିବ, ତମ ଝିଅ କ'ଣ, ତମେ ନେଇଯାଅ, ତମର ଝିଅ ନାହିଁ, ନେଇଯାଅ, ତା ଚଣ୍ଡୀଟା ତମେ ରଖ। ତେଣୁ ସେଦିନଠୁ ମୋ ବୁଢ଼ୀଙ୍କ ସହିତ, ମାଆଙ୍କ ସହିତ ମୋର ବହୁତ ଭଲ ସମ୍ପର୍କ ଥିଲା। ତାପରେ କଲେଜରେ ମୁଁ ଯେତେବେଳେ ପ୍ରେସିଡେଣ୍ଟ ଛିଡ଼ା ହେଲି, ମୁଁ ଜାଣିନି ମୋର କିଏ ବ୍ୟାନର ମାରେ, ମୁଁ ଜାଣିନି ରାସ୍ତାରେ କିଏ ମୋର ଲେଖେ, ମାନେ ଇଏରେ ପ୍ରେସିଡେଣ୍ଟ କିଏ ମୋର ପୋଷ୍ଟର ମାରୁଛି, ମୁଁ କିଛି ଜାଣିପାରେନି। କିନ୍ତୁ ପଛ ପଟରେ ଥାଇକି ମା କ'ଣ କରନ୍ତି, ସେ ଯେଉଁ ଚେୟାରମ୍ୟାନକୁ କହିକି ମୋ ସବୁ ମାରନ୍ତି। ମୁଁ ଯେଉଁଦିନ ଜିତିଗଲି ସେଦିନ କଲେଜରେ, ସେଦିନ ସେ ମୁଁ +3 ସେକେଣ୍ଡ ଇୟର୍ ଥିଲି, ଆସି ମିଠା ଫିଠା ସବୁ ଆସିକି ପିଲାମାନଙ୍କୁ ଦିଆଯାଉଥାଏ। ମୁଁ ସେଇଦିନ ଜାଣିଲି ଯେ ନାଇଁ, ନନ୍ଦିନୀ ଶତପଥୀ ମୁଁ ଜିତିବା ପାଇଁ ବୋଧେ ଚାହୁଁଛନ୍ତି, ଯାହାଫଳରେ ସେ ଚେୟାରମ୍ୟାନକୁ କହିକି ବଟ ହେଇକି ବୋଧେ କରିଛନ୍ତି। ତାପରେ ମୋର ପେପରରେ କ'ଣ ବାହାରିବ, ଆକ୍ଚୁଆଲି ମୁଁ କଂଗ୍ରେସର ନା ବିଜେଡ଼ିର ମୁଁ ଜାଣିନି, କିନ୍ତୁ ପେପରରେ ବାହାରିଲା ଯେ ମୁଁ ବିଜେଡ଼ିରୁ ଜିତିଛି, ଜନତା ଦଳରୁ, ଚକ ଚିହ୍ନ ଯେତେବେଳେ ଥିଲା ସେତେବେଳେ। କାହିଁକି ନା ସେତେବେଳେ ବାବୁଲି ଭାଇ ତଥାଗତ ଶତପଥୀ, ବାବୁଲି ଭାଇ ସେତେବେଳେ ଜନତା ଦଳର MLA ଥିଲେ। ମୁଁ କହିଲି ଯାହା ଭଲ ହେଲା। ତେଣୁ ମୋତେ ସପୋର୍ଟ କଲେ ମା, କିନ୍ତୁ ମୋ ଦଳ ହେଲା ଜନତା ଦଳ। ତାପରେ ବାବୁଲିଙ୍କୁ ଧରିକି କହିଲେ, ତୁ ଗୋଟେ କାମ କର, ଯଦି କଲେଜର ଡେଭଲପମେଣ୍ଟ ଚାହୁଁଛୁ, ସେଇଟା ନନ୍ଦିନୀ ଦେବୀ। କିନ୍ତୁ ଅଫସୋସ ରହିଲା, କଲେଜ ନାଁ ଥିଲା ନନ୍ଦିନୀ ଦେବୀ କଲେଜ, ସେଇଟା ଢେଙ୍କାନାଳ ଓମେନ୍ସ କଲେଜ ହେଇଗଲା। ତାଙ୍କ ନାଁଟା ମୁଁ ଚେଞ୍ଜ କରିପାରିଲିନି। ମୋତେ ସେତେବେଳେ ବିଜୁ ମୁଁ କହିଥିଲି, କିନ୍ତୁ କାହିଁ ହେଇପାରିଲାନି। ସେତେବେଳେ ମୁଁ ଏତେ ଛୋଟ ଥିଲି, ଆଉ ମୁଁ କେମିତି ଚେଞ୍ଜ
କେତେ ଛୋଟବେଳୁ ଆପଣ ମିଶିଛନ୍ତି ବିଜୁବାବୁଙ୍କ ସହ?
ମୁଁ 90 ମସିହାରେ ମିଶିଛି, +3 ସେକେଣ୍ଡ ଇୟରରେ। ସେଠୁ ବିଜୁବାବୁଙ୍କ ପାଖକୁ ଗଲି, ଗେଷ୍ଟ କରି ତାଙ୍କୁ ନେଇକି ଆସିଲି। ଗେଷ୍ଟ କଲା ପରେ ମୁଁ ଯେତେବେଳେ ଭାଷଣଟା ଦେଲି, ସ୍ପିଚ୍ ଦେଲି, ମୋତେ କହିଲେ, ତୋତେ କିଏ ଶିଖେଇଥିଲା କହିଲୁ? ମୁଁ ଆକ୍ଚୁଆଲି ତଥାଗତ ଶତପଥୀ MLAକୁ ଧରିକି ଯାଇ ଗେଷ୍ଟ ହେଲି, କିନ୍ତୁ ମୁଁ ତଥାଗତଙ୍କ ବିରୁଦ୍ଧରେ ଦେଲି ସ୍ପିଚ୍ଟା। କ'ଣ ନା ଆମ କଲେଜରେ କିଛି ନାହିଁ, ଏଇଆ ନାହିଁ, ସେଇଆ ନାହିଁ କହିକି ଦେଲି। କହିଲା, ଆରେ ହେ, ତୁ ତାକୁ ତା ଥ୍ରୁରେ ମୋତେ ଡାକିଛୁ, ପୁଣି ତା ବିରୁଦ୍ଧରେ କହୁଛୁ। ମୁଁ କହିଲି, କାହିଁ କହିବିନି, ମୋ କଲେଜରେ ଯାହା ଯାହା ନାହିଁ ପୁଣି କ'ଣ ଦରକାର ନା ଆଉ ନା MLA କରିବେ ନା ଆଉ ନା। ଏଠି ଖୁସି ହେଇଥିଲେ। ମୋତେ କହିଥିଲେ ଯେ ତୁ, ମୁଁ କହିଲି, ଅଜା, ମୋତେ କେବେ ଭୁଲିବନି। କହିଲେ, ହଁ, ମୁଁ କେବେ ଭୁଲିବିନି କହିଥିଲେ। ତାପରେ କ'ଣ ହେଇଛି କି ସେ ଅଜା ଡାକନ୍ତି।
ଆପଣ ଅଜା ଡାକନ୍ତି?
ତାପରେ ମୋତେ କହିଲେ, ମୋର ଏବେ ବି ଫଟୋ ଅଛି, ଦେଖିଲେ ସେ ଫଟୋ ଦେଖିଲେ ଆପଣ ଜାଣିପାରିବେ। ତାପରେ ମୁଁ ଯେତେବେଳେ ଆସେ, ସେ କାଡ଼ବରି ଚକୋଲେଟ୍ ଭଲ ପାଆନ୍ତି। ଯେତେବେଳେ ଆସିଲେ ମୁଁ କାଡ଼ବରି ଚକୋଲେଟ୍ ନେଇକି ଆସେ। ସେ ଦେଶୀ ଜିନିଷ ଭଲ ପାଆନ୍ତି, ମୁଢ଼ି ଭଲ ପାଆନ୍ତି, ପଣସ ଭଲ ପାଆନ୍ତି, ନିମ ଫୁଲ ଭଲ ପାଆନ୍ତି। ମୁଁ ସବୁ ସେଇଗୁଡ଼ା ଯେତେବେଳେ ଆସିଲେ ତାଙ୍କ ପାଇଁ କେତେ ଯେମିତି ମୋ ବୋଉ ବି ଗଣ୍ଠେଇକି ଦିଏ କିଛି କିଛି ଖାଇବା ପାଇଁ। ସେ ବହୁତ ଖାଇବା ପ୍ରିୟ। ଆଉ ସେ ତାପରେ କ'ଣ କଲେ, ସେ ଯେଉଁ ଫୁଲମାଳ ଗୋଟେ 6 ଫୁଟର ତାଙ୍କୁ ଦେଇଥିଲି, ଫୁଲ ଦେଲା ପରେ ସେ କ'ଣ କଲେ, ପିଲାଙ୍କ ଉପରକୁ ଫୋପାଡ଼ି ଦେଇଥିଲେ। ସେ ତ ବହୁତ ବଳୁଆ ଥିଲେ, ଡେଙ୍ଗା ଥିଲେ, ଫୋପାଡ଼ି ଦେଲେ। ଫୋପାଡ଼ି ଦେଲା ପରେ ସେ ଫୁଲଟା ପରେ ଝିଅମାନେ ହସିଲେ, ଲାଜ କଲେ। ଢେଙ୍କାନାଳଟା ତ ଗୋଟେ ଇଏ ଜାଗାଟା। ସେଠୁ ସେ କହିଲେ, ମୋ ନାତୁଣୀ ଗୁଡ଼ା କ'ଣ ବହୁତ ବହୁତ ସୁନ୍ଦର ସୁନ୍ଦର ନାତୁଣୀ ଗୁଡ଼ା ଅଛନ୍ତି କହିଦେଲେ। ସେଇଟାକୁ ନେଇକି ସମ୍ବାଦ ପେପରରେ ଲେଖା ହେଇଥିଲା ରୋମାଣ୍ଟିକ୍ ବିଜୁ। ଯେହେତୁ ଢେଙ୍କାନାଳ ଛୋଟ ଜାଗା, ମୋତେ ସମସ୍ତେ ରାଗିଲେ ଯେ ଆମର କେହି ମୁଖ୍ୟମନ୍ତ୍ରୀ ଆଣୁନଥିଲୁ, ଇଏ ମୁଖ୍ୟମନ୍ତ୍ରୀ ହେଲା, ଆମ ଜିଲ୍ଲାଟାକୁ ଏମିତି ରୋମାଣ୍ଟିକ୍ ବିଜୁ ବୋଲି ଲେଖିଲେ। ତାର ବର୍ଷ ଡାକି ଆମେ ରିଭଲ୍ୟୁସନ୍ କରିକି ବହୁତ କିଛି ଗଣ୍ଡଗୋଳ ଫଣ୍ଡଗୋଳ କରିଥିଲୁ। ଯିଏ ଲେଖିଥିଲେ ସେ ଗଲା। ସେଇଦିନଠୁ ମୋତେ ସେ ଡାକନ୍ତି ମଧୁ ମାଡ଼ୁଆ, ଢେଙ୍କାନାଳ ଡେଙ୍ଗି, ମୋତେ ବିଜୁବାବୁ ଡାକନ୍ତି।
ବିଜୁବାବୁ।
ତାପରେ ନେକ୍ସଟ ଯେତେବେଳେ ମୁଁ ଗଲି ତାଙ୍କ ଘରକୁ, 6 ମାସ ପରେ ଗଲା, ମୋତେ ସେ ଭୁଲି ଯାଇଛନ୍ତି। ସେଠି ସେତେବେଳେ ଏତେ ସେ ତାଙ୍କର ଲେଡ଼ିଜ୍ ପୋଲିସ ଜଗୁନଥିଲେ ତାଙ୍କ ଗେଟ୍ ପାଖରେ। ସେ ପାଇଲଟ ଏତେ ଯାଆନ୍ତିନି, କେବଳ ନିରଞ୍ଜନ ଦାସ ଜଣେ ଥିଲେ ପାଇଲଟ ଯାଇଥିଲେ, ମାରିକ ସାର୍ ଥିଲେ ତାଙ୍କର ଇଏ। ଆଉ ମୋତେ ମନା କଲେ ଯିବାକୁ। ମୁଁ କହିଲି ଅଳ୍ପ ଯିବି। ନା, ଦେଖିବା କେମିତି ଯିବ। ମୁଁ କହିଲି ଦେଖନ୍ତୁ ଯିବି ନା, ସେ ଯେଉଁ ଛୋଟ ଗେଟ୍ଟା ବାଁ ପଟେ, ସେଥିରେ ଡେଇଁକି ପଳେଇଲି। ଆଉ
ମାନେ ଆପଣ ବିଜୁବାବୁଙ୍କୁ ମିଶେଇବେ ବୋଲି ଗେଟ୍ ଦେଇକି ବି ପଳେଇଥିଲେ?
ଛୋଟଟା ଡେଇଁକି ପଳେଇଲି। ପଳେଇଲା ପରେ ମୋତେ କହିଲେ ଯାଇକି ମୋ ପଛ ପୋଲିସ ଆଇଲେ, ଦେଖନ୍ତୁ କେତେ ଉଦ୍ଧତ ଝିଅ ଦେଇକି ପଳେଇଲା ନା, ଆଜିଠୁ ତାକୁ କେହି ଅଟକେଇବନି। ମୋତେ ଗୋଟେ ତାଙ୍କର ପ୍ୟାଡ଼ରେ ପାସ୍ ଲେଖିଦେଇଥିଲେ।
ସେଇଟାକୁ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯିଏ ଥାଉ, ମୁଁ ଦେଖେଇଲା ମାନେ ମୋତେ ସେଠିକି ଛାଡ଼ନ୍ତି, ତାଙ୍କ ପାଖକୁ ଯାଏ। ମୁଁ ଗଲା ପରେ ମୋର ମୁଁ ନିଜ ପାଇଁ କିଛି ମାଗିନି କେବେ। ସେ ଜଣେ ଥିଲେ ବୀଣା ଆପା ବୋଲି କଟକର କାଉନସିଲର, ଦିନେ କହୁଥାନ୍ତି, ମୋତେ ଗୋଟେ ଜାଗା ଦିଅନ୍ତୁ ଆପଣଙ୍କ ଘର ପାଖରେ, ଆଉ ମୁଁ ଆପଣଙ୍କ ସେବା କରିବି। ସେ କହିଲେ, ତତେ ଯଦି ଜାଗା ଦେବି, ଇଏ ତ ଏଡ଼େ ଚଣ୍ଡି, ଆକୁ କିଏ ଭାବ, ତ ସମସ୍ତଙ୍କୁ ହାତ ଉଠେଇକି ବାଡ଼ଉଛି, ପୋଲିସ ପୋଲିସ ଆକୁ କିଏ ଦେବ, ଆକୁ ତ ଖଣ୍ଡେ ଜାଗା ଦରକାର ନା। ତେଣୁ ମୁଁ କେବେ କିଛି ମାଗିନି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
नमस्ते, नमस्कारम, सुस्वागतम, अभिनंदनम, जय श्री कृष्णा, जय Shri Ram. This is the channel and Magic Star Mr. JP Krishna, मेरी तरफ से आप सभी को मैं तहे दिल से स्वागत एंड अभिनंदन करता हूँ। जय जगन्नाथ।
ଗୋଟେ ଜୋରଦାର ତାଳି ହଉ।
ଖୁବ୍ ଶୀଘ୍ର ଆସୁଅଛି ଆପଣଙ୍କ ପ୍ରିୟ ଦୂରବାର୍ତ୍ତା ନ୍ୟୁଜ୍ ଚ୍ୟାନେଲ। Magic, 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 Magic.
ଥରେ ଖାଲି ମାଗିଥିଲି, ଗୋଟେ ଫିଲ୍ମ ହିରୋଇନ୍, ତାଙ୍କ ପଡ଼ିଶା ଥିଲା, ସେ ଇଣ୍ଡୋନେସିଆ ଯାଇଥିଲେ, ଆଇଲା ବେଳକୁ ତାଙ୍କ ପାଇଁ ଗୋଟେ କଳାର ଡ୍ରେସ୍ ଆଣିଥିଲେ। ସେ ସାଇକେଲ ଚଲେଇକି ଯାଉଥିଲେ। ଗଲାବେଳକୁ ନିରଞ୍ଜନ ମଉସା ଆମ ପଡ଼ିଶା ଥିଲେ ଢେଙ୍କାନାଳରେ ପୋଲିସ ଲାଇନରେ, ସେ ସର୍ଜେଣ୍ଟରୁ ଆଡ଼ିସନାଲ୍ ଏସ୍ପି ଥିଲେ। କହିଲେ, ତୁ ସବୁବେଳେ ଆସୁଛୁ, ଖାଲି ଏଠି ବସିକି ଗପି ଗପିକି ଯାଉଛୁ, କିଛି ବୁଢ଼ାଙ୍କୁ ମାଗୁନୁ? ମୁଁ କହିଲି, କ'ଣ ମାଗିବି ଯେ? ନା, ଦେଖୁନୁ କ'ଣ ମାଗୁନୁ, ସମସ୍ତେ ସବୁ ନେଉଛନ୍ତି। ମୁଁ କହିଲି, ତାକୁ ଇଣ୍ଡୋନେସିଆରେ ଯାଇଥିଲା, ତାକୁ ସାର୍ଟ ଦେଲ, ମୋତେ କିଛି ଦେଲାନି, ତୋର କ'ଣ ଦରକାର? ମୁଁ ଏତେ ମାନେ ଇଏ, ମୁଁ ଗୀତ ଶିଖୁଥିଲି ଭିକାରୀ ସ୍କୁଲରେ ଡିପ୍ଲୋମା। ମୁଁ କହିଲି, ମୋତେ ଗୋଟେ କ୍ୟାସିଓ ଦରକାର। ନା, କ୍ୟାସିଓଟା କେତେ ପଇସା? ମୁଁ କହିଲି, 2000 ଟଙ୍କା। ମୋତେ ଟେଷ୍ଟ କରିବା ପାଇଁ କହିଲେ, ଯାଉନୁ, ସେଠି ଥୁଆ ହେଇଛି ସାର୍ଟ, ସେ ତ ଗଞ୍ଜି ତ ପିନ୍ଧିଥାନ୍ତି, ଏତିକି ଏତିକି ଗଞ୍ଜି ପିନ୍ଧନ୍ତି, ଯା ନେଇ ଆସିବୁ। ମୁଁ ଠିକ୍ 2000 ଟଙ୍କା ଦେଇକି ତାଙ୍କଠୁ ସେଇ ପକେଟରୁ ଧରିକି ଆସିଥିଲି 2000 ଟଙ୍କା।
ଆପଣ ଗୋଟେ ସ୍କୁଟରଟେ ଦେବେ କହିଥିଲେ, ପରବର୍ତ୍ତୀ ସମୟରେ ଦେଇନଥିଲେ, କଣ ହେଇଥିଲା?
ତାପରେ ସେଠି ଏମିତି ସବୁ ଏମିତି ବସିଥାଉ, ଗୋଟେ ଦିନ ଯାଇଥାଉ, ପୁଣି ନିରଞ୍ଜନ ମଉସା କହିଲେ, ସବୁ ବସିଛନ୍ତି ଦ୍ୱିପହରେ ଖାଇବା ଟାଇମ୍ରେ, ସେ ଯେଉଁ ଦୁଇ ଜଣଙ୍କୁ ଯାଇଥିଲେ କାଇନେଟିକ୍, ଆଉ ସେ ବୀଣାପା, ଆଉ ବସିଥିଲେ ଆଉ ଜଣେ ସେ ମୀନା ବୋଲି ଗୋଟେ ଅଛି, ଏବେ ସେ ଅଛି ଏଜି କଲୋନୀରେ, ସେ ଥିଲା ହଳବାଳର, ସେ ସବୁ ଯାଇଥାନ୍ତି, ତାଙ୍କ ମା ଯାଇଥାନ୍ତି। ତାଙ୍କ ଘରେ ଗୋଟେ ହେଇଥିଲା ପ୍ରେସ୍ଟେ, ବିଜୁବାବୁଙ୍କ ପାଖକୁ ଯାଇଛନ୍ତି, ପ୍ରେସ୍ ବାଲା ଆମ ଘର ଛାଡ଼ୁନି। ମୁଁ ଜଷ୍ଟ ପଶିଗଲା ବେଳକୁ କହିଲେ, ଆସିଗଲା ମୋ ଗୁଣ୍ଡା, ଦେଖ ତୋ ପ୍ରୋବ୍ଲେମ୍ ସଲ୍ଭ କରିଦେବ ମୋ ଗୁଣ୍ଡା। ସେଠୁ କହିଲା, ମାନେ? ନା, ଇଏ ତୋର ସଲ୍ଭ କରିଦେବ, ତୋ ଘରେ ଯେଉଁ ଲୋକଟା ଅଛି ଛାଡ଼ୁନି। ନା, କେମିତି? ମୁଁ କହିଲି, କ'ଣ ହେଇଛି? ନା, ସୁଶୀଲ ପଟ୍ଟନାୟକ ସେତେବେଳେ ସିଟି ଡିଏସ୍ପି କଟକ ଥିଲେ, ସେ ବି ଆମ ପଡ଼ିଶା ଥିଲେ, ମୋତେ ବହୁତ ଭଲ ପାଆନ୍ତି। ମୁଁ କହିଲି, ହଁ, ମୁଁ କରିଦେବି। ନା, କେମିତି? ମୁଁ ମଉସାକୁ ଲଗେଇଲି ସେଠି ଫୋନ୍, ସାଙ୍ଗେ ସାଙ୍ଗେ ମଉସା ଲାଗିକି ସେ ତାକୁ ବାକିଲା, ଦେଖିଲୁ ମୋର ନାତୁଣୀ ସଲ୍ଭ କରିଦେଉଛି, ତୁ ଆସିଛୁ ଏଇଟା ମୁଖ୍ୟମନ୍ତ୍ରୀ ପାଖକୁ ଏଇ କେସ୍ଟା ପାଇଁ। ସେ ଗଲା। ତାପରେ ଏମିତି ସବୁ ବସିଛୁ, ତ ମଶା ବୁଢ଼ାଙ୍କର ଏଠି ବସିଥାଏ। ମୁଁ ମୋତେ ସେ ବୀଣା ପାଗଲା, ସେ ବିଜୁବାବୁଙ୍କ ଗାଲରେ ଯେଉଁ ମଶାଟା ବସିଛି ମାରିପାରିବୁ? ମୁଁ କାହାକୁ ଡରେନି, ଏବେ ବି ଆଜି ବି ମୁଁ କାହାକୁ ଡରେନି, କାହିଁକିନା ମୁଁ କାହାର ଖାଏ ନା, ଆଉ ମୁଁ ସବୁବେଳେ ଧର୍ମରେ ଥାଏ, ମୁହେଁ ମୁହେଁ କହେ, ମୋତେ ଯିଏ ଭଲ ପାଇଲେ ପାଇବ ନା, ମୋତେ କାହା ସାର୍ଟିଫିକେଟ୍ ମୋତେ ଦରକାର ନାହିଁ। ସେଠି ବସିଲା, ମୁଁ ଯାଇକି ଚାପୁଡ଼ାଟେ ମାରିଲି, ମୋତେ କହିଲେ,
ମାନେ ବିଜୁବାବୁଙ୍କ ଗାଲକୁ ଆପଣ ଚାପୁଡ଼ା ମାରିଥିଲେ?
କହିଲେ, କାହିଁ ମୋତେ ମାରିଲୁ? ନା, ମୁଁ କହିଲି, ମଶା ବସିଥିଲା, ସେ ଯୋଗୁଁ ମୁଁ ସହିପାରିଲିନି, ମାରିଦେଲି। ଆଉ ମୁଁ ଯଦି ଚେୟାରମ୍ୟାନ୍ ହେଇଥାନ୍ତି ନା, ତମ ଗାଲରେ ମଶାଟେ ବସେଇ ଦେଇନଥାନ୍ତି। ନା, ବାଳୁଙ୍ଗା ଲଫଙ୍ଗା, ମୋତେ ଏମିତି କହିଲେ। ତାପରେ ଆମେ ଯେମିତି ବସିଲେ, ଆମେ ସବୁବେଳେ ଯେତେବେଳେ ଯାଉ ଆମେ ସେଠି ସେ ସ୍ନାକ୍ସ ଖାଆନ୍ତି ଆଉ ଏମିତି ବସିଥିବେ 5ଟା ପରେ, ଆମେ ସବୁ ବସିକି ତାଙ୍କ ସାଙ୍ଗେ କଥା ହେଇକି ଆସୁ। କିନ୍ତୁ ମୁଁ କେବେ କିଛି ମାଗେନି, କାହିଁକି ନା ମୁଁ ଯଦି ମାଗିବି ସେ କହିବେ ଲୋଭି। ତେଣୁ ତାପରେ କ'ଣ ହେଇଛି, ଦିନେ ଏମିତି ସେ ପିଉଛନ୍ତି ସ୍ନାକ୍ସ ଆଉ କିଛି ଯେଉଁ ଇଏ ପିଅନ୍ତି। ମୁଁ ତାଙ୍କ ହାତଟାକୁ ଦେଖିଲା ବେଳକୁ ତାଙ୍କ ହାତରେ ଏମିତି ବଙ୍କା, ଏ ହାତରେ ବଙ୍କା, ସେ ସବୁବେଳେ ବାଁ ହାତରେ ସିଗ୍ନେଚର କରନ୍ତି।
ମାନେ ଲେଫ୍ଟି?
ହଁ, ଏଇ
ନବୀନ ବାବୁଙ୍କ ଭଳିଆ ବିଜୁ ବାବୁ ବି ଲେଫ୍ଟି।
ହଁ, ଏଇ ହାତଟା ତାଙ୍କର ବଙ୍କା, ଏଇ ଆଙ୍ଗୁଠି ପର୍ସନ ବଙ୍କା।
ଏଇ ଡାହାଣ ହାତ।
ହଁ, ମୁଁ କହିଲି, ଅଜା, ଏଇଟା କାହିଁକି ଇଏ ହେଇଛି? ମୋତେ ଦୁଇଟା ଷ୍ଟୋରି କହିଲେ, ଗୋଟେ ବହି ଦେଇଥିଲେ, ବହିରେ ମୁଁ ଜାଣିନି, ବହିଟା ବାହାର କରିଥାନ୍ତି, ଦେଖେଇଥାନ୍ତି। ମୋତେ ଗୋଟେ ତାଙ୍କ ଜୀବନୀ ବହି ଦେଇଛନ୍ତି, ସହଦେବ ସାହୁ ଲେଖିଥିଲେ।
ସେ ନିଜେ ଲେଖିଛନ୍ତି?
ସହଦେବ ସାହୁ ଲେଖିଥିଲେ, ପାଠଶାଣୀ ତାଙ୍କୁ ଦେଇଥିଲେ, ସେଥିରେ ଲେଖା ହେଇଯିବି ବିଜୁବାବୁଙ୍କୁ ଗିଫ୍ଟ ହେଇଥିଲା। ସେ ବହିଟା ମୋତେ ଦେଲେ, କହିଲେ ପଢ଼ିବୁ, ମୋ ବିଷୟରେ ତୁ ଆଣିବୁ। ସେ କହିଲେ, ମୋ ବାପା ଥିଲେ କ୍ଲର୍କ ଥିଲେ କଟକରେ, ଯେତେବେଳେ ଆସିଥିଲେ ସବୁ ଫରେନର ଆସନ୍ତି, ମୁଁ ଯେତେବେଳେ ଯାଇକି ତାଙ୍କ ପାଖରେ ଗାଡ଼ିକି ଛୁଏଁ, ସେତେବେଳେ ସେ ମୋତେ ଅଟକେଇଲେ, ଗୋଟେ ଘରେ ବସିକି ମୋତେ ବାଡ଼େଇଲେ। ଆଉ ଏମିତି ଇନ୍ଦିରା ଗାନ୍ଧୀ ଆସିଥାନ୍ତି, ମୁଁ ଯାଇଥାଏ, ଏମିତି ହାତରେ ଦେଲାବେଳକୁ, କାଚରେ ଦେଲାବେଳକୁ ହାତରେ ମୋର ମକି ଯାଇଛି। ତାର ବହୁତ ଷ୍ଟୋରି ଅଛି, ବହିରେ ଅଛି, ଯିଏକି ଏକ୍ସପର୍ଟ କରିଲା ବେଳକୁ ତାଙ୍କ ଦେହରେ ତିନି ତିନିଟା ନ୍ୟାସନାଲ୍ ଫ୍ଲାଗ ଲାଗିଥିଲା, ଅନ୍ୟ ଦେଶର ଫ୍ଲାଗ ଲାଗିଥିଲା। ତ ତାଙ୍କ ବିଷୟରେ କହିଲେ ଦିନ ସରିବନି।
ଅପା, ମାନେ ଆପଣ କାହାକୁ ଡରନ୍ତିନି, ଏଇଟା ସମସ୍ତେ ଜାଣିଛନ୍ତି ଯେ ନ ଡରିବା ପଛରେ ଜଣେ ପୋଲିସ ଘରୁ ଆସିଛନ୍ତି ବୋଲି ନା ନିଜର ସାହସିକତା ଏଇଟା?
ନାଇଁ, ଏକରେ ପୋଲିସ ଘରୁ ତ ଆସିଛି। ବାପା ଆମର ତ ବହୁତ ଡରୁଆ, ବାପା ତ ସାଇକେଲ ଶିଖିନାହାନ୍ତି, ବାପା ବହୁତ ଶାନ୍ତ। କିନ୍ତୁ ଆମେ ଯେଉଁ ବାପା, ଶୁଣନ୍ତୁ, ପୋଲିସ ଡିପାର୍ଟମେଣ୍ଟରେ ଆପଣମାନେ ଭାବନ୍ତି ପୋଲିସ ମାନେ କିଛି କରୁନାହାନ୍ତି, ତାଙ୍କର ଆମର ବହୁତ ଦର୍ଦ ଅଛି ପୋଲିସ ଭିତରେ। କାହିଁକି ନା ଆମର ହାଣ୍ଡି କଳା ପଡ଼ିନଥିବ, 1.5 ବର୍ଷକୁ ଥରେ ବଦଳି ହେବ। ଆପଣମାନେ ଯେତେବେଳେ ଦୀପାବଳି କରୁଥିବେ, ଦେଖନ୍ତୁ, ପୋଲିସ ଉପରେ ସେଟା ଆମେ ସବୁବେଳେ ଆରୋପ ଦେଉଛେ। ଆପଣମାନେ ଯେତେବେଳେ ଦୀପାବଳି କରୁଥିବେ, ଯେତେବେଳେ ବାଣ ଫୁଟଉଥିବେ, ଯେତେବେଳେ ହୋଲି କରୁଥିବେ, ଯେତେବେଳେ ନୂଆ ବର୍ଷ କରୁଥିବେ, ଯେତେବେଳେ ଦଶହରା କରୁଥିବେ, ସେମାନେ ଲାଠି ଧରି ପୂଜା କଲା ମାନେ ଜଗିଲା ବେଳକୁ ଆପଣମାନେ ଆପଣ ପରିବାର ସହିତ କରୁଥିବେ। କିନ୍ତୁ ତାଙ୍କର ପରିବାର ନଥାଏ, ପରିବାର ନଥାଏ, ତାଙ୍କ ପିଲାମାନଙ୍କୁ ସେମାନେ ସମୟ ଦେଇପାରନ୍ତିନି। ଆମେ ସବୁବେଳେ ପୋଲିସ ଉପରେ ଦୋଷ, ସୁରକ୍ଷା ଟିକେ ଟିକେ, ଆଜି ଯେମିତି ହେଇଛି, କାଲି ଗୋଟେ ପିଲାର ମୁଣ୍ଡ କଟେ, ସାଙ୍ଗେ ସାଙ୍ଗେ ଆମେ ପୋଲିସକୁ ଦୋଷ ଦେଇଦେଲେ ନା। କାହିଁକି ସେ କର୍ତ୍ତବ୍ୟଟା ଖାଲି ପୋଲିସର କ'ଣ ଆମର ନୁହଁ? ସେ ରାସ୍ତା ତ ଜନଗହଳି, ଯଦି ପିଲାକୁ ଆଟାକ୍ ହେଲା, ଆମେ ଦେଖିଲେ ଆମେ ବି ସେଇଟା ତଡ଼ିବା କଥା ନା, ଖାଲି ପୋଲିସ କରିବ ବୋଲି କିଛି ମାନେ ନାହିଁ। ତେଣୁ ଯେହେତୁ ପୋଲିସ ଡିପାର୍ଟମେଣ୍ଟକୁ ଆମେ ଆସିଲୁ, ଆମେ ବି ଭଲ ପଢ଼ୁଥିଲୁ, କିନ୍ତୁ ବାପାଙ୍କର ଏମିତି ହାଣ୍ଡି କଳା ପଡ଼ିନଥିବ, ଆଜି ଝାରସୁଗୁଡ଼ା ବଦଳି ହେଲା, କାଲି କଟକ ବଦଳି ହେଲା, କାଲି ଭୁବନେଶ୍ୱର ବଦଳି ହେଲା, ଆମେ ଏମିତି ଯେଉଁ ବୁଲି ବୁଲି ସବୁ ଆସିଲୁ, ସେଥିପାଇଁ ଆମେ ମୁଁ ପ୍ରଣ୍ଟେଇନି। ମୋର ମେନ୍ ହେଲା ଗୁରୁ ନନ୍ଦିନୀ ଶତପଥୀ, ସେ ମୋତେ ସାହସ ଦେଇଛନ୍ତି। ନନ୍ଦିନୀ ଶତପଥୀଙ୍କ ବିଷୟରେ ପଦେ କହୁଛି। ଆମେ ଏକାଠି ବସୁ, ଏକାଠି ଖାଉ। ଆଉ ମୋତେ ସେ ଗୋଟେ ଜିନିଷ ବତେଇଥିଲେ ଯେ ମୁଁ ଆଉ ସେ ବସିଛୁ, ସେତେବେଳେ ସେ PCC president ଅଛନ୍ତି। ମୁଁ ବିଜୁବାବୁଙ୍କ ପାଖକୁ ଯାଏ, ତାଙ୍କ ପାଖକୁ ଯାଏ, କାହିଁକିନା ମୁଁ କୌଣସି ଦଳ ଭିତରେ। ଦୁଇଟା ପିଲା ରାସ୍ତାରେ ଯାଉଥାନ୍ତି, ନନ୍ଦିନୀ ଦେବୀକୁ ଗୋଟେ ଖରାପ ୱାର୍ଡ଼ କହିକି ଯାଉଥାନ୍ତି। ମୋତେ ସେ ମୋ ମୁହଁକୁ ଅନେଇଲେ, ମୁଁ ତାଙ୍କ ମୁହଁକୁ ଅନେଇଲେ। ମୋତେ ଟିକେ ଖରାପ ୱାର୍ଡ଼ଟା ଭଲ ଲାଗିଲାନି, ସେ ବି ତାଙ୍କୁ ଟିକେ ଖରାପ ଲାଗିଲା, ଗୋଟେ ଛୋଟ ଛୁଆ ଆଗରେ ମୋତେ ଦୁଇଟା ପିଲା ରୋଡ଼ରେ କହିଲେ। ଆଉ ଯେମିତି ଅନେଇଲେ, କହିଲେ, ଡଲି, ଦେଖିଲୁ, ଆଜି ମୋ ବାଳ ଗୋଟେ ବି କଳା ନାହିଁ, ସବୁ ଧଳା ହେଇଯାଇଛି, କିନ୍ତୁ ମୋତେ ଏବେ ବି ଲୋକ ଭାଷା କହୁଛନ୍ତି। ଆମେ ସହିଥିଲୁ ବୋଲି ମୁଖ୍ୟମନ୍ତ୍ରୀ ହେଇଛୁ, ତମେ ସହିପାରୁନ ବୋଲି ସରପଞ୍ଚ ହେଇପାରୁନ। ତେଣୁ ତମେ ମାନେ ଏତିକି ତତେ କହିଥିଲେ, ତୁ ଏଥର ଚପଲ ଧରି ଦୌଡ଼ିଥାନ୍ତୁ ବାଡ଼େଇବା ପାଇଁ। ତେଣୁ ସହିବା ଶକ୍ତି ଯାର ଥାଏ ସେ ନିଶ୍ଚୟ। ଯେଉଁ ଟାଇମ୍ରେ ଆମେ ରବିହଂସା କଲେଜରେ ପ୍ରେସିଡେଣ୍ଟ ଥିଲୁ କିମ୍ବା ସେକ୍ରେଟାରୀ ଥିଲୁ, ସେଇ ଟାଇମ୍ରେ କେତେ ପରସେଣ୍ଟ ଲେଡ଼ିଜ୍ ବାହାରକୁ ବାହାରୁଥିଲେ? ଯେତେବେଳେ ନନ୍ଦିନୀ ଶତପଥୀ ଥିଲେ, ଯେତେବେଳେ ସେ କଲେଜରେ, ରେଭେନ୍ସା କଲେଜରେ ଷ୍ଟୁଡେଣ୍ଟ ଥିଲେ ବା ସେକ୍ରେଟାରୀ ଥିଲେ କି କ'ଣ ଥିଲେ, ସେତେବେଳେ କେତେ ଜଣ ଥିଲେ? କହିଲେ ଆମେ ଏମିତି ବଲ୍ ଗୁଡ଼ା ଆଣିବୁ, ଖୋଲିଦେବୁ, ତାପରେ ଏସିଡ଼ ପକେଇବୁ, ଏମିତି ଲୁଇଁ ଲଇଁକି ଯିବୁ, ପୋଲିସ ଯେତେବେଳେ ଇଂରେଜ ମାନେ ଆସିବେ ଆମେ ତାଙ୍କ ଗାଡ଼ିକୁ ମାରୁ। ହଁ, ସେମାନେ ଯେତେବେଳେ ଷ୍ଟ୍ରଗଲ୍ କରିଥିଲେ ବୋଲି ସେ ମୁଖ୍ୟମନ୍ତ୍ରୀ ହେଲେ। ଆଉ ଜଣେ ମୁଖ୍ୟମନ୍ତ୍ରୀ କିଏ ହେଇପାରୁଛନ୍ତି ଯେ ମହିଳା ମୁଖ୍ୟମନ୍ତ୍ରୀ? ତେଣୁ ସେ ଷ୍ଟ୍ରଗଲ୍ କରିଥିଲେ। ଏଇଟା ଗୋଟେ ଜିନିଷ। ଆଉ ଗୋଟେ ଜିନିଷ କହିଥିଲେ ଯେ ମୁଁ କେବେ ଯେତେବେଳେ ମୁଁ ଥିଲି, ସେ MP ଥିଲେ ସେଣ୍ଟରରେ, କହିଲେ ମୁଁ ମହିଳା କମନ୍ ରୁମ୍ରେ ବସେନି, କାହିଁକିନା ମହିଳାମାନେ ସବୁବେଳେ କିଏ ମୋ ସ୍ୱାମୀ କେତେ ଭଲ ପାଇଲା, କ'ଣ ସୁନା କେତେ ପିନ୍ଧିଲେ, ଶାଢ଼ୀର କଷ୍ଟ କେତେ, ଏଗୁଡ଼ା ଗପନ୍ତି। ତେଜି ବଚ୍ଚନ, ଅମିତାଭ ବଚ୍ଚନଙ୍କ ମା ବି ଥିଲେ ସେତେବେଳେ MP, ମୋତେ କହନ୍ତି ଏମାନେ ସବୁ ଗପନ୍ତି। ତେଣୁ ମୁଁ ତାଙ୍କ ସାଙ୍ଗେ ନ ବସିକି ମୋ ପୁଅ ପିଲା କମନ୍ ରୁମ୍ରେ ବସେ। କାହିଁକି ପୁଅ ପିଲାମାନେ କ'ଣ କରନ୍ତି ସାଧାରଣତଃ ଗପନ୍ତି ପଲିଟିକାଲ ଉପରେ, ଖେଳ ଉପରେ, କେଉଁଠି କ'ଣ ହେଲା, ଏଇଗୁଡ଼ାକ ସେ ଗପନ୍ତି। ତେଣୁ ମୁଁ ତାଙ୍କ ସାଙ୍ଗରେ ମିଶେ। ମୁଁ ସେଥିପାଇଁ ମୁଁ ମହିଳାଙ୍କ ସାଙ୍ଗରେ କେବେ ମିଶେନି। ତାଙ୍କଠୁ ମୁଁ ଏଇ ଜିନିଷଟି ଶିଖିଛି, କାହିଁକିନା ମହିଳାମାନେ 2ରୁ 3 ହେଲେ କଳି। ତେଣୁ ମହିଳା ସାଙ୍ଗ ଅପେକ୍ଷା ପୁରୁଷ ସାଙ୍ଗମାନେ ଆକ୍ଚୁଆଲି ସେମାନେ ଫେଥଫୁଲ୍, ଆଉ ତାଙ୍କୁ ଯାହା କହିଲେ ସିକ୍ରେଟ୍ ରହିବ, କିନ୍ତୁ ମହିଳାମାନେ ରଖିପାରିବେ।
ବଣମଲ୍ଲି ଫୁଟି ସିନା ଝରେ ବଣରେ, ତାହାର ମହକ ଏଠି କିଏ ଜାଣିପାରେ?
ରାଜା ସିନା ପୂଜା ପାଏ ନିଜ ଦେଶରେ, ଗୁଣୀ ପୂଜା ପାଇଥାଏ ଦେଶ ବିଦେଶରେ।
ଆହୁରି ଲୁଚିଛି ପ୍ରତିଭା କେତେରେ, ଆହୁରି ଲୁଚିଛି ପ୍ରତିଭା କେତେରେ, ସେ କଥା ଜାଣିବା ଆମେ କିଛି କଥା କିଛି ବ୍ୟଥାରେ,
କିଛି କଥା
କିଛି ବ୍ୟଥା।
नमस्ते, नमस्कारम, सुस्वागतम, अभिनंदनम। जय श्री कृष्णा, जय श्री राम। This is the channel and Magic Sub Mr. JP Krishna, मेरी तरफ से आप सभी को मैं तहे दिल से स्वागत एंड अभिनंदन करता हूँ। जय जगन्नाथ।
ଗୋଟେ ଜୋରଦାର ତାଳି ହଉ।
ଖୁବ୍ ଶୀଘ୍ର ଆସୁଅଛି ଆପଣଙ୍କ ପ୍ରିୟ ଦୂରବାର୍ତ୍ତା news channel Magic Maja Magic Maja Magic Maja.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।